ହାତରେ ବଟମ ଚିପିଲା ବେଳକୁ ସେଇ ବିଜେପିର ଯେଉଁ ଜୟ ଢୋଲକିଆ ରହିଛନ୍ତି, ଫୁଲ ଉପରେ ଚିହ୍ନ ଯାଉଛି ଏବଂ ଜୟ ଢୋଲକିଆଙ୍କ ଉପରୁ ଭୋଟ ଯାଉଛି। ବିଜେପି ଦଳ ଉପରେ ଭୋଟ ଚୋରିର ଆରୋପ ଆଣିଛି ବିଜେଡି ଦଳର ନେତାଙ୍କ ସହ ସମୂହ କର୍ମୀ। ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି, ନୂଆପଡ଼ାରେ ଉପନିର୍ବାଚନ ଚାଲିଥିଲା ବେଳେ ବିଜେପି ଦଳ ଉପରେ ଭୋଟ ଚୋରିର ଆରୋପ ଆଣିଛି ବିଜେଡି ଦଳର ନେତାଙ୍କ ସହ ସମୂହ କର୍ମୀ। ଏ ପ୍ରସଙ୍ଗକୁ ଆମେ ଏଇଥିପାଇଁ ରଖିଛୁ, ଯେଉଁ ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେଉଛି। ଆଜି ଉପନିର୍ବାଚନର ଭୋଟରମାନଙ୍କର ମତଦାନ ମଧ୍ୟ ଗ୍ରହଣ ଚାଲିଛି। ଏହାରି ମଧ୍ୟରେ ଯଦି ଆମେ କହିବା, ବିଜେଡି ଦଳର ନେତାଙ୍କ ଠାରୁ ଆରମ୍ଭ କରି କର୍ମୀମାନେ ଯେଉଁ କମନା ବ୍ଲକରେ ଯେଉଁ ଇଭିଏମ୍ ମେସିନ୍ ରହିଛି, ସେ ମେସିନ୍ରେ କେଉଁଠି ହାତରେ ବଟମ ଚିପିଲା ବେଳକୁ ସେଇ ବିଜେପିର ଯେଉଁ ଜୟ ଢୋଲକିଆ ରହିଛନ୍ତି, ଫୁଲ ଉପରେ ଚିହ୍ନ ଯାଉଛି ଏବଂ ଜୟ ଢୋଲକିଆଙ୍କ ଉପରୁ ଭୋଟ ଯାଉଛି। ଯଦି ବିଜେଡି ଦଳରେ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ତାଙ୍କ ଚିହ୍ନ ଶଙ୍ଖ ଚିହ୍ନରେ ଭୋଟରେ ହାତ ଦେଲା ବେଳକୁ ସେ ପଦ୍ମକୁ ଯାଉଛି ବୋଲି ବିଜେଡି ଆରୋପ ଆଣିଛି। ଏହାରି ମଧ୍ୟରେ ଯଦି ଆମେ କହିବା, ଯେଉଁ ଇଭିଏମ୍ ମେସିନ୍ ରହିଛି, ଇଭିଏମ୍ ମେସିନ୍ରେ ବଟମ ଚିପିଲା ମାତ୍ରେ ତାହା କମ୍ ସେ କମ୍ 20 ସେକେଣ୍ଡ କି 15ରୁ 20 ସେକେଣ୍ଡ ମଧ୍ୟରେ ରହିଥାଏ। ଯେଉଁ 20 ସେକେଣ୍ଡ ମଧ୍ୟରେ ଆପଣ ଯେଉଁ ବଟମଟି ଚିପିଲେ, ସେ ବଟମ ଚିପିଲା ପରେ 20 ସେକେଣ୍ଡ ମଧ୍ୟରେ ଆପଣ ସେଠାରୁ ହାତ ଉଠାଇ ସେଠାରେ ହାତ ରଖି ମୋବାଇଲରେ ଭିଡ଼ିଓ ମଧ୍ୟ କରାଯାଇଛି। ଯାହା ଜଣାପଡ଼ୁଛି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ, ଏହା ଭିତ୍ତିହୀନ ଭିଡ଼ିଓ। କାହିଁକି ନା ଯେଉଁ ସେଠାରେ ଭିଡ଼ିଓ କରାଯାଇଛି, ଫଟୋ ମଧ୍ୟ ଉଠାଯାଇଛି, ଯେଉଁ ବିଜେଡି ଆରୋପ ଆଣିଛି ଏହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ଆପଣମାନେ ଯେତେବେଳେ ଆପଣଙ୍କ ସମୟରେ ଚିନ୍ତା କରି ଭାବନ୍ତୁ, ଆପଣ ଯେତେବେଳେ ଭୋଟ ଦେଇଥିଲେ ଏବଂ ଦେଇଥାନ୍ତି, ଇଭିଏମ୍ ମେସିନରେ କୌଣସି ବଟମ ଉପରେ ଚିପିଲେ, କୌଣସି ଦଳୀୟ ବଟମ ଉପରେ ଚିପିଲେ ସେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଟୁଁ ହେଇକି ଡାକିଥାଏ ଏବଂ ଲାଲି ବଟମଟି ଜଳିଥାଏ। ଏହାରି ମଧ୍ୟରେ ଯେଉଁ ବିଜେଡି ଦଳର ନେତାମାନେ ଯେଉଁ ଆରୋପ ଆଣିଛନ୍ତି, ଯେଉଁ ଆରୋପଟି ଭିତ୍ତିହୀନ। କାହିଁକି ଏ କଥାକୁ ଆମେ କହୁଛୁ, ଆପଣମାନେ ଯେଉଁ ଭୋଟ ଦେଇଥିବେ, ଆପଣମାନେ ଜାଣିଥିବେ, ଯେଉଁ ବଟମ ଚିପିଲା ପରେ 20 ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ, 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ, ସେତିକି ସମୟରେ ଯେଉଁ ବିଜେଡି ଦଳର କୁଜି ନେତା, ବିଜେଡି ଦଳର ଚାମଚା ଚେଲା, ସେମାନେ ସେଠାରେ ଯାଇ ମୋବାଇଲ ମାଧ୍ୟମରେ ଭିଡ଼ିଓ କରିଛନ୍ତି। ସେଠି ବଟମ ଚିପି ସାରିଲା ପରେ ସେଠୁ ବଟମ ଦେହରୁ ହାତ ଉଠାଇ ପଦ୍ମ ଉପରେ ବଟମ ରଖି ଫଟୋ ଉଠାଇ ଭିଡ଼ିଓ ଉଠାଇ ତା ଭାଇରାଲ କରୁଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଯେ ବିଜେପି ଦଳର ନେତାମାନେ ଭୋଟ ଚୋରି କରୁଛନ୍ତି। ଏହା ଯାହା ଆମେ ଅନୁମାନ କରୁଛୁ, ଏହା ଭିତ୍ତିହୀନ, ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। କାହିଁକି ନା ବିଜେଡି ଦଳ ଯେଉଁ ବିଜେଡି ଦଳର ନେତା ସ୍ନେହାଙ୍ଗିନୀ ଛୁରିଆ ହାରିବା ଭୟରେ ବିଜେପି ଦଳର ନେତାଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀମାନଙ୍କ ଉପରେ ଆରୋପ ଆଣିଲେଣି। ଏବଂ ଯେଉଁ କଥା ଆମେ କହିବା, ଯେଉଁ ଆରୋପକୁ ଖଣ୍ଡନ କରିଛି ବିଜେପି, ବିଜେପି ଦଳର ନେତାମାନେ ଏହାକୁ ଖଣ୍ଡନ କରିଛନ୍ତି। ଯେଉଁଭଳି ଭାବରେ ସେଠାରେ ଯେଉଁ ସ୍ନେହାଙ୍ଗିନୀ ଛୁରିଆ ହାରିବା ଭୟରେ ସେଠାରେ ପ୍ରତ୍ୟେକ ବୁଥ ଯାଇ ବୁଲୁଛନ୍ତି ଏବଂ ସେଠାରେ ଲୋକଙ୍କୁ କହୁଛନ୍ତି, ତମେମାନେ ବିଜେଡି ଦଳର ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଏଭଳି ଭାବରେ ପ୍ରତ୍ୟେକ ବୁଥ ବୁଲୁଛନ୍ତି। ଏହାରି ଭିତରେ କୋଉଠି ନା କୋଉଠି ସ୍ନେହାଙ୍ଗିନୀ ଛୁରିଆ ହାରିବା ଭୟରେ ତାଙ୍କ ମୁଣ୍ଡ କାମ କରୁନି, ବିଜେଡି ଦଳର ନେତାଙ୍କ ମୁଣ୍ଡ କିଛି କାମ କରୁନି। ଯଦି ଆମେ କହିବା, ଯଦି ବିଜେପିର ଜୟ ଢୋଲକିଆଙ୍କ ଆଗରେ ତୁଚ୍ଛ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଏହାକୁ ଲୋକମାନେ ସିଧାସଳଖ ଜବାବ ଦେବେ, ଗତ 14 ତାରିଖ ଦିନ ଜଣାପଡ଼ିବ। ଏହାରି ଭୟରେ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ମୁଣ୍ଡ ଏବେ କାମ କରୁନି। ସେ ଏବେ ଯାଇ କମନା ଠାରୁ ଆରମ୍ଭ କରି ନୂଆପଡ଼ାର ବିଭିନ୍ନ ଜାଗାରେ ପ୍ରତ୍ୟେକ ବୁଥ ବୁଲୁଛନ୍ତି, ଲୋକଙ୍କୁ କହୁଛନ୍ତି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଜି ବି ମଧ୍ୟ ସେ ପ୍ରଚାର କରିବାରେ ତାଙ୍କର ବ୍ୟସ୍ତ ଅଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଲୋକଙ୍କୁ ଯାଇ ତାଗିଦ କରୁଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି, ସେମାନଙ୍କୁ ମଧ୍ୟ ତାଗିଦ କରୁଛନ୍ତି। ଏହାରି ମଧ୍ୟରେ ଯଦି ବିଜେପି କଥା ଆମେ କହିବା, ବିଜେପି ନାଁରେ ଯେଉଁ ମିଥ୍ୟା ଆରୋପ ଆଣୁଛି, ତାହାକୁ ବିଜେପି ଦଳର ନେତାମାନେ ଖଣ୍ଡନ କରିଛନ୍ତି।
ଏବଂ ଲୋକମାନଙ୍କୁ ସୋସିଆଲ ମିଡ଼ିଆରେ ଭୟଭୀତ ନ ହେବାକୁ ମଧ୍ୟ କହିଛନ୍ତି। ଯେଉଁ ସୋସିଆଲ ମିଡ଼ିଆରେ ବିଜେଡି ଦଳର ନେତାମାନେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ବିଭ୍ରାନ୍ତକର ପୋଷ୍ଟ କରୁଛନ୍ତି, ତାହାରେ ବିଭ୍ରାନ୍ତ ହେବାକୁ ମନା କରିଛନ୍ତି ବିଜେପି ଦଳର ନେତାଙ୍କ ସହ ମନ୍ତ୍ରୀମାନେ। ବିଜେପି ଦଳ ସେମିତି କିଛି କରେ ନାହିଁ ଏବଂ ବିଜେପି ଦଳର ନେତାଙ୍କ ପ୍ରତି ଜନସମର୍ଥନ ରହିଛି, ବହୁ ସଂଖ୍ୟାରେ ଜନସମର୍ଥନ ରହିଛି। ତାହାରି ଭୟରେ ସ୍ନେହାଙ୍ଗିନୀ ଛୁରିଆ କୋଉଠି ନା କୋଉଠି ହାରିବା ଭୟରେ ଏହା କରିଛନ୍ତି ବୋଲି ଯାହା ଜଣାପଡ଼ୁଛି। ଯାହା ଲୋକମାନେ କହୁଛନ୍ତି, ବିଜେଡି ଦଳର ନେତାମାନେ ଭୟରେ ମଧ୍ୟ ଖାଲି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କର ପୋଷ୍ଟ କରିବାରେ ବ୍ୟସ୍ତ ରହୁଛନ୍ତି ଯେ ବିଜେପି ଭୋଟ ଚୋରି କରୁଛି ଏବଂ ଇଭିଏମ୍ ମେସିନରେ ଭୋଟ ଚୋରି କରିବା ପାଇଁ ବିଜେପି ଫୁଲ ପ୍ରପୋଜାଲ କରି ଭୋଟ ଚୋରି କରୁଛି। ଏହାକୁ ବିଜେପି ଦଳର ନେତାଙ୍କ ସହ ମନ୍ତ୍ରୀମାନେ ଖଣ୍ଡନ କରିଛନ୍ତି।